ନମସ୍କାର କେନ୍ଦ୍ରାପଡ଼ାବାସୀ। ମୁଁ ଜଣେ ପୂର୍ବତନ ସୈନିକ ହିସାବରେ ପାଟକୁରା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଆସେ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ, କେନ୍ଦ୍ରାପଡ଼ାର ସମସ୍ତ ଏକ୍ସସର୍ଭିସମ୍ୟାନଙ୍କ ବିହାଫରେ। ଆପଣ ଗତ 2019 ନିର୍ବାଚନରେ ଗୌରୀଶଙ୍କର ହୋଟେଲରେ ସୈନିକମାନଙ୍କୁ ଡାକି ମଧ୍ୟାହ୍ନ ଭୋଜନ ଦେଇ ତାଙ୍କୁ ଭୋଟ ଜିତିଲେ ତାଙ୍କ ପାଇଁ ବହୁତ କିଛି କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 2019ରେ ଆପଣ ଜିତିଲେ ନାହିଁ, ତ ଗୋଟେ ବାହାନା ନେଇଥିଲେ ଯେ ଯେହେତୁ ମୁଁ ଜିତି ପାରିଲି ନାହିଁ, ତେଣୁ ମୁଁ ଆପଣଙ୍କ ଦେଇଥିବା ପ୍ରତିଶ୍ରୁତିକୁ ପୁରା କରିବାରେ ବିଫଳ। କିନ୍ତୁ ଏଥର ନିର୍ବାଚନରେ ପୁଣି ଆପଣ ସେମାନଙ୍କୁ ଡାକି ଆଉ ବି ବିଭିନ୍ନ ସାଧାରଣ ଜନତାକୁ ଡାକି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ା ଅଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗଭଗ 4000ରୁ ଉର୍ଦ୍ଧ୍ୱ ଏକ୍ସସର୍ଭିସମ୍ୟାନ ରୁହନ୍ତି। କିନ୍ତୁ ଆମର ସମସ୍ତ ରିଜର୍ଭ ସୋଲଜର୍ସ ଲ୍ୟାଣ୍ଡ, ଯାହାକି ବାଟମାରଣା ବି କରାଯାଇଛି ବିଜେଡ଼ି ସରକାର ଦ୍ୱାରା, ଆପଣ ବି ସେ ସମୟରେ ବିଜେଡ଼ିରେ ଥିଲେ, ତାହା ଆଜି ପର୍ଯ୍ୟନ୍ତ ରିଭର୍ଟ ବ୍ୟାକ୍ କରାଗଲା ନାହିଁ। କିନ୍ତୁ ଗୋଟେ ଆସୋସିଏସନ ପାଇଁ ଆମ 4-5 ଗୁଣ୍ଠ ଜମି ଦରକାର, ତାହା ବି ପୂରଣ କରାଗଲା ନାହିଁ। ଗୋଟେ ଆସୋସିଏସନ ବସିବା ଉଠିବା ପାଇଁ ଗୋଟେ ଅଫିସ କିମ୍ବା ଛୋଟିଆ ଘରଟେ ଆମ ପାଇଁ କରାଗଲା ନାହିଁ। କିନ୍ତୁ କିଛି ଚାମଚାମାନଙ୍କୁ ଧରି ଆପଣ ସେମାନଙ୍କୁ କିଛି ଛୋଟ ମୋଟ ଲାଞ୍ଚ ଦେଇ ସମସ୍ତ ପ୍ରକାର ଭୋଟ ହାତଉଛନ୍ତି। ଏହା କେତେ ଦୂର ଗ୍ରହଣଯୋଗ୍ୟ? ଆପଣ ଜଣେ ପଢ଼ା ଲେଖା ବ୍ୟକ୍ତି। ଦ୍ୱିତୀୟ ପ୍ରଶ୍ନ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଅଛି, ତା ଦେହରୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟେ ଭୀଷଣ ସମସ୍ୟା ଚାଲିଛି ଯେ ସେଠିକାର ଏମଏଲଏ ସେ ଲୋକଙ୍କ ପାଇଁ କାମ କରିବା ବଦଳରେ ନିଜର ଚେୟାରକୁ ବଞ୍ଚାଇବାରେ ବ୍ୟସ୍ତ ଅଛନ୍ତି। ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ ବି ସେମ୍ କଣ୍ଡିସନ, ଲୋକମାନଙ୍କ କାମ କରିବା ବଦଳରେ ନିଜ ଗାଦି ବଞ୍ଚାଇବା ଚକ୍କରରେ ଲାଗିଛନ୍ତି। ତେଣୁ ଏସବୁ ପାଇଁ ଆପଣ ଘର।